2024ରେ ବିଶ୍ୱରେ ଅନେକ ସଂଘର୍ଷ, ଯୁଦ୍ଧ ଦେଖାଯାଇଛି, କିନ୍ତୁ ଭାରତ ବିକଶିତ ଭାରତ ଆଡ଼କୁ ଆଉ ଗୋଟିଏ ପାଦ ବଢ଼ିଛି। ଆମେ ସମସ୍ତେ ଆଶା କରିବା 2025ରେ ମଧ୍ୟ ଭାରତର ଏପରି ଆର୍ଥିକ ସମୃଦ୍ଧି, ଉନ୍ନତି ଜାରି ରହିବ ଆଉ ଆମେ ସମସ୍ତେ ଦେଶ ପାଇଁ କାମ କରିବା। ଆମେ ସମସ୍ତେ ନିଜକୁ ଏକ ଭାରତୀୟ ଭାବରେ, ଏକ ବୈଷୟିକ ନାଗରିକ ଭାବରେ ମଧ୍ୟ ନିଜର ବ୍ୟବହାର କରିବା, କାରଣ ଆମେ ଆଜି ଆମ ଆଜିର ବ୍ୟବହାର ହିଁ ଆମର ଭବିଷ୍ୟତ ନିର୍ଦ୍ଧାରଣ କରିବ। ଆଉ ସବୁଠୁ ବଡ଼ କ୍ଷମତା ଯେଉଁଟା ଆମମାନଙ୍କ ମଧ୍ୟରେ ଅଛି ଯେ ଆମେ ନିଜକୁ ବଦଳାଇ ଦେଇପାରିବା। ଯେଉଁ ପରିବର୍ତ୍ତନ ଆମେ ବିଶ୍ୱରେ ଆଣିବାକୁ ଚାହୁଁଛୁ, ସେ ପରିବର୍ତ୍ତନ ଆମେ ପ୍ରଥମେ ନିଜଠୁ ଆରମ୍ଭ କରିବା। ନୂଆ ବର୍ଷ ଆସୁଛି, ଏଣୁ ଆମେ ନିଶ୍ଚିତ ଭାବରେ ଆମ ଭିତରେ ବୈଷୟିକ ନାଗରିକ ଭାବରେ କିଛି ପରିବର୍ତ୍ତନ ନିଜ ଭିତରେ ଆଣିବା, ଅନ୍ୟକୁ ସେବା ଦେବା, ଅନ୍ୟର ସେବାରେ ନିଜକୁ ହଜେଇ ଦେବା, ନିଜକୁ ପାଇବାର ଆରମ୍ଭ। ଏ କଥା ମହାତ୍ମା ଗାନ୍ଧୀ କହିଥିଲେ। ଆମର ଇଚ୍ଛା ଶକ୍ତିକୁ ଦୃଢ଼ କରିବା ଏବଂ ତାକୁ ନିୟନ୍ତ୍ରଣ କରିବା, ତାହା ହିଁ ଦୃଢ଼ତାର ପରିଚୟ ହେବ। ଆମେ ଆଶା କରୁଛୁ ମାନବିକତା ମଧ୍ୟ 2025ରେ ଦୃଢ଼ ହେବ। ସମସ୍ତ ବିଶ୍ୱବାସୀ ଏକାଠି ହୋଇ ବିଶ୍ୱାସ ଓ ଆଶାର ପୁନଃସ୍ଥାପନ କରିବେ। ଜଳବାୟୁ ପରିବର୍ତ୍ତନ ଓ ଆର୍ଥିକ ଅବସର ପ୍ରତି ମିଳିତ ସମାଧାନ ସମସ୍ତେ ଖୋଜିବେ। ମିଳିତ ଭାବରେ ଆମେ ଲଢ଼ିବା, କାରଣ ଆଜି ଆମେ ଯେଉଁ ବିଶ୍ୱର ନିର୍ମାଣ କରୁଛୁ, ଆଜି ଆମର ବ୍ୟବହାର ହିଁ ନିର୍ଦ୍ଧାରଣ କରିବ ଯେ ବିଶ୍ୱର ଭବିଷ୍ୟତ କିପରି ହେବ। ବ୍ୟକ୍ତିଗତ ଭାବରେ ଆପଣଙ୍କର ସମସ୍ତ ଆଶା ମହାପ୍ରଭୁ ଜଗନ୍ନାଥ ପୂରଣ କରନ୍ତୁ ଏବଂ ସୁଖ ସମୃଦ୍ଧି ଆପଣଙ୍କୁ ଦିଅନ୍ତୁ ଏବଂ ଆପଣଙ୍କର ଯେଉଁ ଇଚ୍ଛା ଅଛି, ସେ ଇଚ୍ଛା ସମସ୍ତ ମହାପ୍ରଭୁ ପୂରଣ କରନ୍ତୁ। ଆସନ୍ତା ନୂଆ ବର୍ଷ ପାଇଁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭକାମନା ଜଣାଉଛି।